ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ବୁଥସ୍ତରୀୟ ପ୍ରିଜାଇଡିଂ ଅଫିସରମାନଙ୍କୁ ଗୋଲାମୁଣ୍ଡା ବ୍ଲକଠାରେ ବ୍ଲକସ୍ତରୀୟ ତାଲିମ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କନଫରେନ୍ସ ହଲଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ପରେ ଥିବାବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ବ୍ଲକର ଶିକ୍ଷକ, ସିଆରସିସି, ବ୍ଲକ କର୍ମଚାରୀମାନଙ୍କୁ ନେଇ ତାଲିମ ଦେଇଥିବା ଦେଖିବାକୁ ମିଳିଛି। ଆଜିକାର ଏହି ତାଲିମ ଶିବିରରେ 53 ଜଣ ଅଫିସର ଅଂଶଗ୍ରହଣ କରିଥିବା ବେଳେ ପ୍ରଶିକ୍ଷକ ଭାବରେ ଗୋଲାମୁଣ୍ଡା ଏବିଓ ଲବଣୀ ନାୟକ ଉପସ୍ଥିତ ରହି ଅଫିସରମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ତାଲିମ ପ୍ରଦାନ ପୂର୍ବରୁ ଯୋଗ୍ୟ ବିବେଚିତ ଅଫିସରମାନଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନ କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମ ସୁନ୍ଦର ଅଗରୱାଲଙ୍କ ରିପୋର୍ଟ, AKN news.